ଜଣେ ବ୍ୟକ୍ତି ଭଗବାନ ବୁଦ୍ଧଙ୍କୁ ପଚାରିଲେ, ଜୀବନର ମୂଲ୍ୟ କ'ଣ? ବୁଦ୍ଧ ତାଙ୍କୁ ଏକ ପଥର ଦେଇ କହିଲେ, ଯାଇ ଏହି ପଥରର ମୂଲ୍ୟ ଜାଣିବ, କିନ୍ତୁ ମନେରଖ, ଏହାକୁ ବିକ୍ରି କରିବ ନାହିଁ। ବଜାରରେ ଥିବା ଜଣେ କମଳା ବିକ୍ରେତାଙ୍କ ପାଖକୁ ପଥର ନେଇ କହିଲେ, ଏହାର ମୂଲ୍ୟ କ'ଣ ହେବ? କମଳା ବିକ୍ରେତା ଉଜ୍ଜ୍ୱଳ ପଥରକୁ ଦେଖି ସେ କହିଲେ, 12ଟି କମଳା ନେଇ ମୋତେ ଦିଅ। ତାପରେ ଜଣେ ପରିବା ବିକ୍ରେତାଙ୍କ ଉଜ୍ଜ୍ୱଳ ପଥର ଦେଖି କହିଲା, ଗୋଟିଏ ବସ୍ତା ଆଳୁ ନେଇ ଏହି ପଥରକୁ ମୋତେ ଦେଇଦିଅ। ବ୍ୟକ୍ତି ଜଣକ ଜଣେ ସୁନା ବିକ୍ରେତାଙ୍କ ପାଖକୁ ଯାଇ ତାଙ୍କୁ ପଥର ଦେଖାଇଲା। ସୁନାର ଉଜ୍ଜ୍ୱଳ ପଥରକୁ ଦେଖି କହିଲା, ମୋତେ 50 ଲକ୍ଷରେ ବିକ୍ରି କରିଦିଅ। ସେ ମନା କରିବାରୁ ସୁନାର କହିଲା, ଏହାକୁ 2 କୋଟି ଟଙ୍କାରେ ଦିଅ, ନଚେତ୍ ତୁମେ ନିଜକୁ କୁହ ଏହାର ମୂଲ୍ୟ କ'ଣ ନେବା। ତୁମେ ଯାହା ମାଗିବ ମୁଁ ଦେବି। ବ୍ୟକ୍ତି ଜଣକ ସୁନାରଙ୍କୁ କହିଲା, ମୋ ଗୁରୁ ଏହାକୁ ବିକ୍ରି କରିବାକୁ ମନା କରିଛନ୍ତି।
ଏହାପରେ ବ୍ୟକ୍ତି ଜଣକ ହୀରା ବିକ୍ରି କରୁଥିବା ଜଣେ ଗହଣା ବ୍ୟବସାୟୀଙ୍କ ପାଖକୁ ଯାଇ ତାଙ୍କୁ ପଥର ଦେଖାଇଲା। ଯେତେବେଳେ ଗହଣା ବ୍ୟବସାୟୀ ସେହି ମୂଲ୍ୟବାନ ରୁବିକୁ ଦେଖିଲେ, ସେ ପ୍ରଥମେ ରୁବି ପାଇଁ ଏକ ଲାଲ କପଡ଼ା ରଖିଲେ। ତାପରେ ସେ ମୂଲ୍ୟବାନ ରୁବିକୁ ପରିକ୍ରମା କରି ମୁଣ୍ଡ ନୁଆଁଇଲେ। ତାପରେ ଗହଣା ବ୍ୟବସାୟୀ କହିଲା, ତୁମେ ଏହା କେଉଁଠୁ ଆଣିଛ? ମୂଲ୍ୟବାନ ରୁବି ସମଗ୍ର ବିଶ୍ୱକୁ ବିକ୍ରି କରି ମଧ୍ୟ ଏହାର ମୂଲ୍ୟ ହୋଇପାରିବ ନାହିଁ। ଏହା ବହୁତ ମୂଲ୍ୟବାନ ଅଟେ। ଲୋକଟି ଆଶ୍ଚର୍ଯ୍ୟ ଓ ବ୍ୟଥିତ ହୋଇ ସିଧା ବୁଦ୍ଧଙ୍କ ପାଖକୁ ଆସିଲା। ସେ ନିଜର କାହାଣୀ କହିଲା। ଭଗବାନ, ମନୁଷ୍ୟ ଜୀବନର ମୂଲ୍ୟ କ'ଣ? ବୁଦ୍ଧ କହିଲେ, ଯେତେବେଳେ ସେ କମଳା ବିକ୍ରେତାଙ୍କୁ ଦେଖାଇଲା, ସେତେବେଳେ ସେ ଏହାର ମୂଲ୍ୟ 12ଟି କମଳାର ମୂଲ୍ୟ କହିଥିଲେ। ଯେତେବେଳେ ସେ ପରିବା ବିକ୍ରେତାଙ୍କ ପାଖକୁ ଗଲେ, ସେ ଏହାର ମୂଲ୍ୟ ଏକ ବସ୍ତା ଆଳୁ କହିଥିଲେ। ଏହାର ବ୍ୟତୀତ ସୁନାରୀ ଏହାର ମୂଲ୍ୟ 2 କୋଟି ଟଙ୍କା ଏବଂ ଗହଣା ବ୍ୟବସାୟୀ ଏହାକୁ ଅମୂଲ୍ୟ ବୋଲି ବର୍ଣ୍ଣନା କରିଛନ୍ତି। ଏବେ ମାନବିକ ମୂଲ୍ୟବୋଧ କ୍ଷେତ୍ରରେ ମଧ୍ୟ ସମାନ ଅବସ୍ଥା। ଆପଣ ନିଶ୍ଚୟ ଜଣେ ହୀରା ହୋଇଥିବେ, କିନ୍ତୁ ଅନ୍ୟଙ୍କ ସାମ୍ନାରେ ଆପଣଙ୍କ ଦାମ ତୁଚ୍ଛ। କିନ୍ତୁ ଅନ୍ୟ ବ୍ୟକ୍ତି ତୁମର ମୂଲ୍ୟ ତାର ସାମର୍ଥ୍ୟ, ତାର ଜ୍ଞାନ, ତାର ସ୍ଥିତି ଅନୁଯାୟୀ ତୁମକୁ ବିଚାର କରିବ। ବ୍ୟସ୍ତ ହୁଅନ୍ତୁ ନାହିଁ, ଦୁନିଆରେ ଆପଣଙ୍କ ମୂଲ୍ୟ ବୁଝିବା ଲୋକ ନିଶ୍ଚିତ ମିଳିବେ।